ଦୁଇ ଭାଇ ଭଉଣୀ ନିଲିଆ ନିଲିଆ। ଯେନ୍ ବାଛି ଯାଇଥିଲୁ ଦୋକାନ କେ। ଦେଖ ଦେଖ ମୋର ଟିକେ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ଇ ଭିଡ଼ିଓ ଯେନ୍ ବ୍ରତବାଲା ଭିଡ଼ିଓକେ। ଆଉ ଆପଣମାନେ ଦେଖୁନ୍, ଆଜି ହେଉଛି ମୋର୍ ପୁଅର ବ୍ରତ ଘର। ସବୁ ବ୍ରାହ୍ମଣମାନେ ପାଖେ ଠିଆ ହେଇଛନ୍, ଯେନ୍ଟାକି ମୋର୍ ବାପା, ଇଏ ତାର୍ ମାମୁଁ ସମସ୍ତେ। ଆଉ ଆମର୍ ବ୍ରାହ୍ମଣ ଯେନ୍ଟାକି ପଣ୍ଡିତ, ସେ ଉଚ୍ଚାରଣ କରୁଥିଲେ ମନ୍ତ୍ର। ଆଉ ସମସ୍ତେ ସେ ଯେନ୍ ପଇତା ଛୁଇଁକିନା ସବୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପଡ଼୍ସି, ସମସ୍ତେ ମିଶିକରି ପଇତାଟା ଲଗାସନ୍। ତ ସେ ମାନେ ବିଧିବିଧାନଟା ଚାଲିଛି ଇହାଚିନି। ମୋର୍ ଛୁଆକେ ବ୍ଲେସ୍ କରୁନ୍, ତାର୍ ଭବିଷ୍ୟତ ଉଜ୍ଜଳମୟ ହଉ। ଆଉ ପୁରା ବିନା ସ୍କିପ୍ କରିକି ଦେଖୁନ୍ ଫ୍ରେଣ୍ଡସ୍, ବହୁତ ଭଲ ଲାଗ୍ବା, ବହୁତ ଏନ୍ଜୟ ବି କରବେ ଆପଣମାନେ। ଆଉ ଆମର୍ ବଡ଼ ଘରେ ଆପଣମାନେ ବି ପହଞ୍ଚି ଯାଇଛନ୍, ମତେ ଏନ୍ତା ଲାଗ୍ବା। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଓଁ ଦଣ୍ଡଂ କୁଶବଟୁଦ୍ୱୟଂ ଦଣ୍ଡ।
ବିନା ପଇତାରେ ଚଉଳ କରାହେଲା।
ଦଣ୍ଡଂ କୁଶବଟୁଦ୍ୱୟଂ।
ହେନେ ଚଉଳ ପଞ୍ଚ।
ମାମୁଁ କଲେ ସବୁ। ମାମୁଁ କଲେ।
ସେ ନାଇଁ କରି।
ନାଇଁ। ମାମୁଁ ଶିଖାଲେ ସବୁ ସେଟା କରୁ।
ଦଣ୍ଡଂ କୁଶବଟୁଦ୍ୱୟଂ। ଦଣ୍ଡ ଗୋଟେ ଲାଗବା।
ହେଲା, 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 ଗୋଟେ ଗୋଟେ ପଇସା ଖାଲି।
ଦଣ୍ଡଂ ପାତି ଧର, ପାତି ପାତି। ଚାଲ ଆସ, ଖରାକେ ଆସ।
ଦର୍ଶନ।
ଅନୁକମ୍ପାୟ ମା ଭକ୍ତ୍ୟା ଗୁଣଗ୍ରାହ୍ୟ ଦିବାକର ବିହାରୀ ବାନ୍ଧବ।
ନମସ୍କାର। ତମେ କେନ୍ ମାଲୁ ଆଇଲ ଯେ? କେନ୍?
ଲାଗଲା କେନ୍ତା ଆନି ଯେ। ବରଗଡ଼େ।
ଏଇଟା ବଢିଆ ଜାଗା ଏ। ଏଇଟା ଭଲ ଲାଗୁଛି। ଏଇ ମୂଳରୁ କହୁଥିଲେ ମୁଇଁ ଆମ ଗଛରେ ଆଇଥିଲୁ କି?
ଭବନ୍ତୁ ପୂଜା ଶିଳ୍ପାନ ଶିଳ୍ପା ଶିଳ୍ପା ଆଗୁଡ଼େ ରଖ ବାବୁ। ଓಂ ଗଂ ଗଣପତये ନମଃ। ଆବାହେ ଗଣନାଥ ଦେବं ରକ୍ତୋତ୍ପଳାଭାସମଶୀର୍ଷବନ୍ଦ୍ୟौ ବିଘ୍नं ଦୟं ବିଘ୍ନାୟं ଗଣେଶं ଭଜାମି। ରୁଦ୍ରं ସହିतं च ସିଦ୍ଧ୍ୟା ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସୁଦର୍ଶମିଭୂଷିତାୟ ଗୌରୀସୁତାୟ ଗଣନାଥो ନମୋ ନମସ୍ତେ। ଗଣପତये ନମଃ। ଗଣପତये ସ୍ୱାହା ଜ୍ଞାନାୟ ସ୍ୱାହା। ଲଗ୍ନ ବିଶୁଦ୍ଧାର୍ଥं ତିଲକं।
ସେ ବଡ଼ମାଇ ବି କହୁଥିଲେ, ସେ ମାମୁଁ ବି କହୁଥିଲେ। ଏ ଆମେ ପାଲା ସେ ବାବୁ ଗଲା, ସେମାନେ ବସା ପାଲା କରୁଥିଲେ, ତୁଇ ମୁଇଁ ମାମା ଠିଆ ପାଲା କର୍ମା, କାଠି କର୍ମା ବୋଇଲା। ମାଇକେ।
ଉଦକଂ ଭସ୍ମଂ ଚ ଏତାନମାସଦ୍ୟଃ।
ଆବାଜ ବନ୍ଦ ହେଇଗଲା।
ଏଇଟା କାହିଁକି?
ଏଟା କାଁ ଜାନବୁ?
ଏଇଟା ବନ୍ଦ କରିବୁ, ଆମେ କାଁ କରିବୁ?
ମନ୍ତ୍ର କର, ଆବାଜ
ଏତାନମାସଦ୍ୟଃ।
ଲୁଜ୍ ହେଇଯାଇଛେ କେମେ ଲୁଛି।
ଉଦକಂ ଭସ୍ମଞ୍ଚ ଏତାର୍ମାସଜ୍ୟଃ ଏତାର୍ମାସଜ୍ୟଃ ଭସ୍ମକାର।
ଖରାନୁ ନାଇଁ ଠିଆ ସବୁବେଳେ କେତେ ଖରା ହଉଛେ। ଇଆଡ଼େ ଚାଲିଥିଲା ବ୍ରତ ଆଉ ମୁଇଁ ଟିକେ ପଲେଇ ଆସିଥିଲି ମଝିନୁ ଆମର୍ ଯେନ୍ ଖାନା ପିନା ଜାଗାକେ, ଭୁଜି ଜାଗାକେ। ଆଉ ଆସିକରି ଦେଖିଲି ସିଆଡ଼େ ଚାଲିଛେ ଗୁପଚୁପ୍ ପାର୍ଟି। ତ ପହେଲା ପହେଲା ଷ୍ଟାର୍ଟରରେ ଗୁପଚୁପ୍ ରଖିଥିଲେ, ତ ଗୁପଚୁପ୍ର ମଜା ନଉଥିଲେ ସମସ୍ତେ। ବାକି ଆମେମାନେ ସମସ୍ତେ ସେ ଯେନ୍ ରୁଷିଆଣୀ ଆସି ସାରିଲେ ଖାଇମୁ ବୋଲି ଆମେମାନେ କେହି ବି ନାଇଁ ଖାଇଥି। ତ ଏମାନେ ମାନେ ଯେତେ ଥିଲେ, ବାକି ଦେଖୁନ୍ ଭୋଜି ଆଡ଼େ ବି ବହୁତ ମେଲା ମେଲା ଲାଗୁଥିଲା, କାଁ ହେଲେ କି ସମସ୍ତେ ବ୍ରତ ଚାଲିଛେ ବେଲେ ଅବଭିୟସଲି ବ୍ରତ ପାଖେ ହିଁ ସମସ୍ତେ ଥିବେ। ବହୁତ କମ୍ ଲୋକ ଯେନ୍ମାନେ କି ଖାଇ ଖାଇକରି ସିଆଡ଼େ ପଲଉଥିଲେ, ବାକି ବହୁତ କମ୍ ଲୋକ ଥିଲେ। ଆହାଚିନି ପୁରା ଫାଙ୍କା ଫାଙ୍କା ଖାଲି ଖାଲି ଲାଗୁଥିଲା। ଆଉ ଗୁପଚୁପ୍ ବି ମସ୍ତ ହେଇଥିଲା ବୋଲି କହୁଥିଲେ ଯେନ୍ମାନେ ଖାଇଛନ୍। ଏହା ଦେଖୁନ୍ ପୁରା କହୁଥିଲେ ନା ଖାଲି ଖାଲି ଅଛି। ତ ସିଆଡ଼େ ବ୍ରତ ଯେନ୍ତା ଟିକେ ସରି ବସିଲା କି ସରି ସରି ବସିଲା, ମଝିରେ ଆସିକି ସମସ୍ତେ ଖାନା ପିନା କଲେ। ଆଉ ମୁଇଁ ବି ଆସିକରି ଭାବିଲି ସିଆଡ଼ର ଭିଡ଼ିଓ ଟିକେ ନାଇଁ ବନେଇ ପାରମି ବୋଲେ ଭଲ୍ ନାଇଁ ଲାଗେ, ତ ଆସିକରି ମୁଇଁ ମଝିରେ ଭିଡ଼ିଓ ଟିକେ ବନେଇଦେଲି। ଯାହାର ଯେତେବେଲେ ସୁବିଧା ହଉଥିଲା, ମୁଇଁ ଧରୁନ୍ ସିଆଡ଼େ ରହିଗଲି ତ ହୋତା ଆଜ୍ଞା ବି ଆସିକରି କେତେବେଳେ ଭିଡ଼ିଓଟା ବନେଇ ଦଉଥିଲେ। ଚାଲୁନ୍ ଟିକେ ଟିକେ ଦେଖେଇ ଦଉଛେଁ। ଭାତ ହେଇଥିଲା, ଆଉ ତାରପରେ ହେଇଥିଲା ମିଠା ଭାତ, ଆଉ ହେଇଥିଲା ଡାଲି। ଡାଲି ପରେ ଏଇଟା ଅଛି ଖଟା। ଇଆଡ଼େ ଦେଖୁନ୍ ଖଟା ବେଲେ ଭେଣ୍ଡି ଖଟା ଆଉ ମସରୁମ୍ ହେଇଥିଲା, ପୁରା ଏକଦମ ଭଜା ବାଗି ହେଇଥିଲା। ଆଉ ମିକ୍ସ ଭେଜ୍ ହେଇଥିଲା, ପାପଡ଼ ହେଇଥିଲା, କ୍ଷୀରି ହେଇଥିଲା, ଆଉ ତାର ସାଙ୍ଗେ ହେଇଥିଲା ମିଠା। ତ ଗାଁ ଗହଳିରେ ଯେତ୍କି ହେବାର୍ କଥା ମୋର୍ ବନି ଘରେ ତାଙ୍କର୍ ହିସାବରେ ବହୁତ ବଢ଼ିଆ କରିଛେ, ବହୁତ ସୁନ୍ଦର ହିସାବରେ ସବୁଆଡ଼େ ଯେତ୍କି ବି ପାରିଛେ ସଜାସଜି କରିଛେ, ଲୋକ୍ ବାକୁ ଡକେଇକରି ଯାହା ବି ହଉ ମା ମଙ୍ଗଳାଙ୍କର ଦୟା ହେଲା, ଭଗବାନଙ୍କର ଦୟା ହେଲା, ଏତେ ଲୋକକୁ ଡାକିକରି ବ୍ରତଟେ କରିକରି ସୁରୁଖୁରୁରେ ପଟିଗଲା, ସେଟା ହେଉଛି ଗୋଟେ ବହୁତ ବଡ଼ କଥା। ସମସ୍ତଙ୍କର ସାଙ୍ଗେ ମିଶିଲୁ, ବହୁତ ଭଲ ଲାଗିଲା, ମୋର୍ ପୁଅ ବଡ଼ ହେଲା ଆଉ ଆମକୁ ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା। ଦେଖୁନ୍ ଏଇଟା ଚାଲିଛେ, ଏଇଟା କାଣା ସେ ଦଣ୍ଡଧାରୀ କାଣା ଗୋଟେ କହେସନ୍। ତାରପରେ ଏଇଟା ଥାଳ ଧରା ନାଇଁ ହେବାର୍ ତାଲି, ଏବେ ଏଇଟା ମାଇଁ ଧରିକିରି ଆସିଲାନ ଆମର୍ ଥାଳି। ଏବେ ମାଇଁ ଧରାସନ୍ ଥାଳି ଆଉ ଉତରାଲା ବେଲେ ମା ଉତରାସି। ତ ତାର୍ ମାଇଁ ଏଇଟା ଥାଳି ଧରିକିରି ଆସିଲାନ, ତାର ବଡ଼ ମାମୁଁ ମାଇଁ ପାଖରେ ଠିଆ ହେଇଛନ୍ ଆଉ ମାଇଁ ଏଇଟା ଥାଳି ଧରେଇ ଦେଲା। ଇହାଚିନି ଆରମ୍ଭ ହେଇଗଲା ଥାଳ ଧରା, ଯେନ୍ଟାକି ପହିଲା ଲିଜି ଦଉଛି।
କ୍ଷାଦାନ କର୍ମଣଂ ସୁପ୍ରତିଷ୍ଠା ବ୍ରହ୍ମଚାରିଣାं ଦଦ୍ୟମାନ ଦକ୍ଷିଣାं ତୁଭ୍ୟମାଂ ସମ୍ପ୍ରଦତେ। ବଲ ଭବତି
ଭିକ୍ଷାଦାनं କର୍ମଣ ସୁପ୍ରତିଷ୍ଠାतं ବ୍ରହ୍ମଚାରିଣାं ଯତସ୍ୟା ଦକ୍ଷିଣା ତୁଭ୍ୟମିହं ସମ୍ପଦ୍ୟତେ। ବଲ ଭବତି ଭିକ୍ଷା, ବଲ ଭବତି ଭିକ୍ଷା। ବଲ ଭବତି ଭିକ୍ଷା ଦେହି ଦେହି। ବଲ ଭବତି ଭିକ୍ଷା।
ବଲ ଭବତି ଭିକ୍ଷା ଦେହି। ବଲ ଭବତି ଭିକ୍ଷା। ବଲ ଭବତି ଭିକ୍ଷା।
ବଳ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ବଳ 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 ଭବତି ଭିକ୍ଷା। ଭବତି ଭିକ୍ଷାଂ ଦେହି। ଭିକ୍ଷା। ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ଦେହି। ବଳ ଭବତି ଭିକ୍ଷାଂ ଦେହି। ବଳ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ବୋଲ ଭବତି ଭିକ୍ଷାଂ ଦେହି।
ଗୁପଚୁପ ଚାଲିଛେ?
ଆସ, ତମେ ବି ଗୋଟେ ଖାଇଦିଅ।
ନାଇଁ ବୁଆ, ଗୁପଚୁପ ଖାଇଲେ ମୋର ଅବସ୍ଥା ଢିଲା ହେଇଯାସି।
ଗୋଟେ ଖାଇଦେଲେ କାଁ?
ହଁ, ଏ ଗୁଟେରେ ତ ମହା ମୁସ୍କିଲ।
ପାପଡ଼ ଆଉ ଖିରି ଟିକେ ଖାଇବା, ଟିକେ ବି କେତେ ନା।
ପୁରା।
ଭଲ କରି ଟିକେ ଉଠ, ମୋର ମାମୁଁଟା ପଦମପୁରର ଆଡ୍ରେସ୍ ପଠେଇ ଦେ। ବାଇପାସ୍ ପୁରା ମାଲ।
କାଁ ବୋଇଲେ, ବସ ବସ।
ଇଟା ବସିଛନ୍ ମୋର୍ ଦୁଇ ବାପା।
ଚା ସରିଗଲା ପୁରା ଆଜି।
ଆଉ ଆମେ ପାଖେ ଅଛୁଁ। ଆଉ ଏତେ ଗରମ ହଉଥିଲା, ଏତେ ଖରା ହଉଥିଲା, ଯେତେ ପାଣି ଆଣିକରି ଫ୍ରିଜରେ, ବାପା ହେଟା କହୁଥିଲେ ଫ୍ରିଜରେ ପାଣି ଟିକେ ରଖିଦିଅ ବୋଲି, ବାକି ଯେତେ ପାଣି ରଖିଲେ ନା ସରିଯାଉଥିଲା। ଆଉ ଏଇଟା ଯେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯେନ୍ ଅଛନ୍ ଆମର୍ ଦାଦାଟେ, ଦାଦା ବେଲେ ଦେଖୁନ୍ କହୁଛେଁ, ମାନ୍ୟରେ ଆମର୍ ଦାଦା ଅନ୍। ଆଉ ଏତେ ଖୁସ୍ ଲାଗୁଛେ ଏ କଥାଟା କହିକରି ଯେ କାଣା କହିମି। ଆଉ ଆମର୍ ଲିଜିକେ ନା ଭଉଣୀ କରିଛନ୍ ତାଙ୍କର ଗାଁ ପାଖରେ।
ତ ଆମେ ବି ମାନ୍ୟରେ ଦାଦା ହିଁ କହେସୁଁ। ଆଉ ଖୁସିର କଥା ଏଥିର୍ଲାଗି କହୁଛେଁ ଯେ ମୋର୍ ମା ଘରେ ଯେନ୍ତା ମଉଳା ଭାର ଆନଲେ ନା, ତ ସେମାନେ ବି ମଉଳା ଭାର ଧରିକରି ଆନିଥିଲେ, ବହୁତ ସୁନ୍ଦର ହିସାବରେ ଆନିଥିଲେ, ଯେନ୍ଟାକି ଦେଖିକରି ଆମର୍ ଆଖି ପୁରିଗଲା, ମନ ବି ପୁରିଗଲା।
ନମସ୍କାର, ନମସ୍କାର।
ସତେ କହୁଛେଁ, ବହୁତ ଖୁସି ଲାଗଲା। ଆଉ ଏଇଟା ମୋର୍ ମାଉସୀମାନେ ଆସିଥିଲେ ସମସ୍ତେ, ତ ଭେଟ ଘାଟ ପଡୁଥିଲେ। ଆଉ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି ନା, ମାଉସୀମାନେ ଆସିଥିଲେ, କାଣା ମୋର୍ ଭଉଣୀମାନେ ବି ଆସିଥିଲେ, ମାଉସୀ ଝିଅମାନେ ବି। ହତେ ଆଜ୍ଞା ଦେଖୁନ୍, ଏଇଟା ସବୁଆଡ଼େ ମେଲା ହେଇଥିଲା ନୁ କେହି ନାଇଁ ବସିଥି, ମୋତେ କହିଲେ ଚାଲ ସାଙ୍ଗ ଦେବ। ତ ଏଇଟା ଦୁଇ ସଲା ବି ନେଇ ବସିକରି ଖାଉଥିଲେ, ମୁଇଁ ଖାଲି ଠିଆ ହେଇକରି ଭିଡ଼ିଓ ବନାଲି।
ସବୁଆଡ଼େ ଆନି ଛିନା ହେଇଥିଲା ରେ। ଦୁଇ ସଲା ବି ନେଇ ବସିକରି ଖାଉଛୁ। ତ ଜୁଇଁ ବି ଭୋକ ଥିଲା ନ ବୋଲଛନ୍ ବେଲେ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ଟିକେ ଭୋକ ନାଇଁ କରସି କେଁ?
ହତେ ଆଜ୍ଞା ତ ଜାଣିଛନ୍ ଡାଇବେଟିସ୍ ଲାଗି ରହି ନାଇଁ ପାରନ୍ ହେତ୍କି ବେଲେ। ତ ଏତ୍କି ବେଲେ ଥାଳ ଧରା ସରିଥିଲା ନ, ରୁଷିଆଣୀ ଲାଗି ସଜବାଜ ଚାଲିଥିଲା।
ଖାଇବେ ମେଡିସିନ ଖାଇଲ ଭେଲ ସକାଲେ ଆଉ।
ହତେ ଆଜ୍ଞା ଏଟା ଖାଇକରି ଫିର୍ ମେଡ଼ିସିନ ଖାଇଗଲେ। ଆଉ ଏଇଟା ହଉଛି ମୋର୍ ପୁତୁରା, ମାନେ ମୋର୍ ଭାଇର ପୁଅ।
ଶ୍ରେୟାଂଶ, ତୁଇ ଖାଇସାରିଲୁ ନା ବେଟା?
ଏଇଟା ହଉଛି ମୋର୍ କାକାର ପୁଅ ଆଉ ତାର୍ ପୁଅ ଏଇଟା। ତ ସେ ଦେଖିଦେଲା କି ମୋର୍ ଭିଡ଼ିଓ ବନାବାର ଦେଖିଦେଲେ ନା, ସେ ବହୁତ ଖୁସି ହେଇଯାଏସି ଆମର୍ ଛୁଆଟା।
ଜାଗର ଗଲେ ମତେ ବୁଲେଇ ନା ବେଟା।
ତ ଏଇମାନେ ଖାଉଥିଲେ, ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥିଲି।
ଆସିଗଲା ରେ, ଆସିଗଲା, ଆସିଗଲା,
ଚାଲୁନ୍ ଫେର୍ କଣ୍ଟିନ୍ୟୁ କର୍ମା ଆଗ୍କେ ଫେର୍ ବହୁତ।
ଆସିଗଲା ରେ, ଆସିଗଲା, ଆସିଗଲା।
ଆଉ ଏଇଟା ଦେଖୁନ୍, ଚୁଟକି ପଲେଇ ଆସିଲା, ଦି ଭାଇ ଭଉଣୀ ଏଇଟା ବେଲେ ମୋର୍ ଭାଇର ପୁଅ ଝିଅ, ମୋର୍ ଝିଆରୀ ଏ।
ହ୍ୟାଲୋ।
ତ ସେ ବି ଦେଖିଲା ଭିଡ଼ିଓ ବନଉଛନ୍ ବେଲେ ତାର୍ ସାର୍ ପଲେଇ ଆସିଲା। ଆଉ ଏଇଟା ମୁଇଁ ଥିଲି ବାରିଆଡ଼େ। ଆଉ ସବୁଥିରୁ ଖାସ୍ ଜାଗା ହେଇଥିଲା ନା ବାରିଆଡ଼େ। ଆଉ ବାରିଆଡ଼େ ସମସ୍ତେ ମଜା ଉଠଉଥିଲେ ରେ ବୁଆ, ପୁରା ପିକନିକ୍ ମନାଲା ଲେଖେନ୍ ଲାଗୁଥିଲା।
ହାଏ।
ଇନୁ ବସିଥିଲେ ଏଇଟା ଆମର ସମୀର ସମସ୍ତେ। ଆଉ ଏଇଟା ରୁଷିଆଣୀ ଲାଗି ମୁଇଁ ମେକଅପ୍ରେ ଲାଗି ପଡ଼ିଥିଲି ମୋର୍ ପୁଅର। ତ ଏଇଟା ତାକେ ମଖା ଘଷା ଟିକେ କରିଦଉଥିଲି। ତାରପରେ ଫେର୍ ଯିମା ରୁଷିଆଣୀ।
ଇନକେ ଦେଖ।
ଇହାଚିନି ଚାଲିଥିଲା ଫଟୋ ଚାପ୍ଟର, ଆଉ ସମସ୍ତେ ଲାଗି ପାଟି କରି ଫଟୋ ହଉଥିଲେ। ଆଉ ଇନୁ ଯେତେ ଅଛନ୍ ତାଙ୍କର ଛଇ ଦେରେନ୍ ଜେଠେନ୍, ବେଲେ ମୋର୍ ପୁଅର ବେଲେ ମୋର୍ ଭଉଣୀର ସବୁ ଦେରେନ୍ ଜେଠେନ୍ ମାନେ କହୁନ୍ ତ, ଇମାନେ ଛଅ ଭାଇ ବେଲେ ସବୁ ଜେଠେନ୍ ଦେରେନ୍ ସବୁ ଫଟୋ ହଉଥିଲେ। ଆଉ ଜଣେ ଜଣେ କରି ଯାଇକରି ଏଇଟା ଫଟୋ ହଉଥିଲେ। ଆମର୍ ବୁଇ ଶାନ୍ତନୁ ଦେଖୁନ୍, ମୁନା, ମାମୁନି, ଆମ ଡୁଟଲୁ ସମସ୍ତଙ୍କର ଫଟୋ ସେସନ୍ ଚାଲିଥିଲା। ତାର ମାମା ମାଇଁ ବି ପହଞ୍ଚି ପାରିଲେ। ତ ସମସ୍ତଙ୍କର ଟିକେ ଟିକେ ଫଟୋ ଯେତେବେଳେ ହଉଥିଲେ ନା, ମୁଇଁ ବନେଇ ଦେଉଥିଲି ଭିଡ଼ିଓ ଟିକେ ଟିକେ।
କଟୁଛି, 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 କଟୁଛି।
ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମା ରୁଷିଆଣୀ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।